ପ୍ରପଲସନ ମଡ୍ୟୁଲ ଠାରୁ ଅଲଗା ହେଲା ଲ୍ୟାଣ୍ଡର। ସଫଳତାର ଆଉ ଏକ ପାଦ ଆଗେଇଲା ଚନ୍ଦ୍ରଯାନ 3। ଭାରତର ଚନ୍ଦ୍ର ଅଭିଯାନ ଗୁରୁତ୍ୱପୂର୍ଣ୍ଣ ସୋପାନ ଅତିକ୍ରମ କରିଛି। ଇସ୍ରୋ ଯେପରି ଯୋଜନା କରିଥିଲା, ସେହି ଅନୁସାରେ ଆଜି ଦିନ 1:15 ମିନିଟ୍ରେ ପରସ୍ପରଠାରୁ ଅଲଗା ହୋଇଛନ୍ତି ଲ୍ୟାଣ୍ଡର ଓ ପ୍ରପଲସନ ମଡ୍ୟୁଲ। ଇସ୍ରୋ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ପ୍ରପଲସନ ମଡ୍ୟୁଲ ପ୍ରେରକର କାର୍ଯ୍ୟ କରି ନିର୍ଦ୍ଧାରିତ କକ୍ଷପଥରେ ବିକ୍ରମ ଲ୍ୟାଣ୍ଡର ଠାରୁ ଅଲଗା ହୋଇଯାଇଛି। ଏବେ ପ୍ରଜ୍ଞାନ ରୋଭରକୁ ନେଇ ବାକି ଯାତ୍ରା ଶେଷ କରିବ ଲ୍ୟାଣ୍ଡର। ଲକ୍ଷ୍ୟପଥରେ ପହଞ୍ଚାଇଥିବାରୁ ପ୍ରପଲସନ ମଡ୍ୟୁଲକୁ ଧନ୍ୟବାଦ ଜଣାଇଛି ଲ୍ୟାଣ୍ଡର। ପ୍ରପଲସନ ମଡ୍ୟୁଲ ଯେଉଁ କକ୍ଷପଥରେ ବୁଲୁଛି, ଏବେ ଲ୍ୟାଣ୍ଡର ଟିକିଏ ତଳେ ରହି ଚନ୍ଦ୍ର ଚାରିପଟେ ପ୍ରଦକ୍ଷିଣ କରୁଛି।
ଲ୍ୟାଣ୍ଡରଟି ଆଗକୁ ଯାଇ ଗୋଟେ 100 କିଲୋମିଟର ପରିଧିର ଗୋଟେ ବୃତ୍ତାକାର ପଥରେ ଚନ୍ଦ୍ର ଚାରିପଟେ ଘୁରି ବୁଲିବ। ତାପରେ ପୁଣି ତାକୁ ଆହୁରି ଚନ୍ଦ୍ରର ନିକଟବର୍ତ୍ତୀକୁ ନିଆଯିବ, ଯେଉଁଟାକି 30 କିଲୋମିଟର ବାଇ 100 କିଲୋମିଟରର ଗୋଟିଏ ଅଣ୍ଡାକୃତି ପଥ ହେବ। ତାପରେ ସବୁଠାରୁ କଷ୍ଟକର କାମ ଆସିବ ଯେତେବେଳେ କି ଆମର ଡିଅର୍ବିଟିଂ ହେବ, ଯେଉଁଟାକୁ ଆମେ କହୁଛେ ଡିଅର୍ବିଟିଂ, ଅର୍ଥ ଅର୍ବିଟରୁ ବାହାରିକିରି ଲ୍ୟାଣ୍ଡିଂ କରିବା ପ୍ରୋସେସ୍ ଆରମ୍ଭ ହେବ, ଯେଉଁଟାକି ଅଗଷ୍ଟ 23 ତାରିଖ ଦିନ ହେବ। ଆଉ ଶେଷ 15 ମିନିଟ୍ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁକା।
ଚନ୍ଦ୍ରକୁ ଛୁଇଁବାକୁ ଆଉ 6 ଦିନ। ଶୁକ୍ରବାର ଅପରାହ୍ନ 4ଟାରେ ପ୍ରଥମ ଡି ଅର୍ବିଟିଂ କରାଯିବ, ଅର୍ଥାତ୍ ଲ୍ୟାଣ୍ଡରକୁ ଚନ୍ଦ୍ରର ଆହୁରି ନିକଟକୁ ନିଆଯିବ। 20 ତାରିଖରେ ବିକ୍ରମ ଲ୍ୟାଣ୍ଡରକୁ ପୁଣି ଥରେ ଡି ଅର୍ବିଟିଂ କରାଯିବ। ସର୍ବାଧିକ 100 କିଲୋମିଟର, ସର୍ବନିମ୍ନ 30 କିଲୋମିଟର ବିଶିଷ୍ଟ ଅଣ୍ଡାକାର କକ୍ଷପଥରେ ସ୍ଥାପିତ କରାଯିବ। ଆଉ ଏଇଠୁ ଆରମ୍ଭ ହେବ ସଫ୍ଟ ଲ୍ୟାଣ୍ଡିଂ ପ୍ରକ୍ରିୟା। ପୂର୍ବଥର ଯେଉଁ ତ୍ରୁଟି ଯୋଗୁଁ କ୍ରାସ୍ ଲ୍ୟାଣ୍ଡିଂ ହୋଇଥିଲା, ଏଥର ତାକୁ ଦୂର କରିବା ପାଇଁ ବ୍ୟବସ୍ଥା ହୋଇଛି। ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ କରିବା ପାଇଁ ଲ୍ୟାଣ୍ଡରରେ ଚାରିଟି ଗୋଡ଼ ରହିଛି। ଏଥିରେ ଏକାଧିକ ଥ୍ରଷ୍ଟର ବା ଗତିରୋଧକ ମଧ୍ୟ ରହିଛି, ଯାହା ଲ୍ୟାଣ୍ଡିଂ କରିବା ସମୟରେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ବିରୋଧରେ କାମ କରିବ ଏବଂ ଲ୍ୟାଣ୍ଡରକୁ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସହାୟକ ହେବ। ଏହାଛଡ଼ା ଏଥିରେ ଏକାଧିକ କ୍ୟାମେରା ଓ ସେନ୍ସର ସଂଯୋଗ କରାଯାଇଛି।
ଆଗାମୀ 23 ତାରିଖ ପର୍ଯ୍ୟନ୍ତ ଆମର କିଛି ଅସୁବିଧା ନାହିଁ, କାରଣ ଆମେ ଚନ୍ଦ୍ରୟାନ 2ରେ ଯେଉଁ ଯେଉଁ ପ୍ରକ୍ରିୟା ଦେଇ ଯାଇଥିଲେ ସେଇ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, କାରଣ ସେଗୁଡ଼ିକ ଆମେ ସଫଳ ହେଇଥିଲେ। ତେଣୁ ସେଇ ସିଷ୍ଟମକୁ ଆମେ ଫଲୋ କରୁଛେ, ସେଇ ସଫ୍ଟୱେୟାରକୁ ଆମେ ବ୍ୟବହାର କରୁଛେ। ଦୁଇଟା ସେନ୍ସର କାମ କଲାନି ବା କୌଣସି ଗୋଟେ ରକେଟଟେ କାମ କଲାନି, ସେ ନିଜେ ନିଜେ ତାକୁ ସୁଧାରି ନେବ ଏବଂ ନିଜେ ସେଇ କ୍ଷେତ୍ରରେ ଓହ୍ଲାଇବାର ସକ୍ଷମତା ରଖିଛି।
ଅଗଷ୍ଟ 23ରେ ସୁରକ୍ଷିତ ଅବତରଣ ଲକ୍ଷ୍ୟ। ଅବତରଣ ପରେ ଲ୍ୟାଣ୍ଡରରୁ ବାହାରିଯିବ ପ୍ରଜ୍ଞାନ ରୋଭର। 14 ଦିନ ଯାଏଁ ଇସ୍ରୋକୁ ପଠାଇବ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏପଟେ ଲ୍ୟାଣ୍ଡର ମଡ୍ୟୁଲ ବିକ୍ରମ ନିର୍ଦ୍ଧାରିତ କକ୍ଷପଥରେ ଯାତ୍ରା ଜାରି ରଖିବ। ମାସ ମାସ ଧରି କିମ୍ବା ବର୍ଷ ବର୍ଷ ଧରି ବିଭିନ୍ନ ଗବେଷଣାରେ ସାହାଯ୍ୟ କରିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। Spectropolarimetry of habitable planet Earth payload ରହିଛି। ଏହା ଜରିଆରେ ସୌରମଣ୍ଡଳ ବାହାରେ ଥିବା ଗ୍ରହରେ ବସବାସ କରିବା ସମ୍ଭବ କି ନୁହେଁ, ଏନେଇ ଗବେଷଣା କରିବେ ବୈଜ୍ଞାନିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।